ମୁଁ ରାଜେନ୍ଦ୍ର କୁମାର ପାତ୍ର, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ରାଜ୍ୟ ଶାଖାର ରାଜ୍ୟ ସଭାପତି ଅଛି। ବର୍ତ୍ତମାନ ବାଲିଗୁଡ଼ାରେ ମୁଁ କାର୍ଯ୍ୟରତ। ଶିକ୍ଷକ ସଂଘ ତରଫରୁ, ସେ ରାଜ୍ୟର ସମସ୍ତ ରାଜ୍ୟ ସଂଗଠନ ତରଫରୁ ଆସନ୍ତା ବର୍ଷ 2024 ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଶିକ୍ଷକ ସଂଘ ତରଫରୁ ସମସ୍ତ ରାଜ୍ୟବାସୀ ପ୍ଲସ୍ ଓ ବାଲିଗୁଡ଼ା ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ କାମନା କରି ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରେ କି ସମସ୍ତ ଏଇ 2024 ସାରା ଆମ ଓଡ଼ିଶା ଏବଂ ସାରା ବିଶ୍ୱବାସୀର ସମସ୍ତଙ୍କ ମଙ୍ଗଳମୟ ହେଉ, ମଙ୍ଗଳମୟ ହେଉ ଏବଂ ଶିକ୍ଷକ ସମାଜ ତା'ର ଯେଉଁ କର୍ତ୍ତବ୍ୟ ପଥରେ ସଦା ସର୍ବଦା ନିଜକୁ ଭଲ ଶିକ୍ଷକ ସମାଜ ଗଠନରେ ନିଜର ଭୂମିକାକୁ ଠିକ୍ ଭାବରେ ନିଭାନ୍ତୁ। ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ସମାଜ ଯେଉଁ ସମ୍ମାନିତ ପାଇ ସମ୍ମାନ ପାଇ ଆସିଛି, ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିବାରେ ଶିକ୍ଷକଙ୍କର ଭୂମିକା ଯେଉଁ ଯଥେଷ୍ଟ ରହିଅଛି, ତାକୁ ସଦା ସର୍ବଦା ଆହୁରି ଆଗକୁ ନିଜକୁ ସାଧନାରେ ରତ ରଖି ଆଗକୁ ମଧ୍ୟ ଅନେକ ଉନ୍ନତି କ୍ଷେତ୍ରରେ ଶିକ୍ଷକ ଛାତ୍ରଛାତ୍ରୀମାନେ ଉନ୍ନତି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରନ୍ତୁ ଏବଂ ନିଜକୁ ସେଥିରେ ସାମିଲ କରନ୍ତୁ। ବିଶ୍ୱର ଉନ୍ନତି ଦିଗରେ, ରାଜ୍ୟର ଉନ୍ନତି ଦିଗରେ ଏବଂ ବାଲିଗୁଡ଼ା ଗ୍ରାମର ଉନ୍ନତି କ୍ଷେତ୍ରରେ ମଧ୍ୟ ଯେମିତି ଆମ ଛାତ୍ରଛାତ୍ରୀମାନେ ଆଗକୁ ଯିବେ ଏବଂ ବାଲିଗୁଡ଼ା ଗ୍ରାମର, ରାଜ୍ୟର, ଓଡ଼ିଶାର ବା ଦେଶର ସୁନାମ ଅର୍ଜନ କରିବେ, ସେ କ୍ଷେତ୍ରରେ ମଧ୍ୟ ଏଇ 2024 ମସିହା ଆମ ସାରା ଓଡ଼ିଶା ପାଇଁ ଗୋଟିଏ ଗର୍ବ ଗୌରବର ସମୟ ଆଣିଦେଉ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ସବୁ ଯେତେ ସବୁ ସୁବିଧା ସୁଯୋଗ ଦିଆଯାଇଛି ଆମମାନଙ୍କୁ, ସେଥିରେ ମଧ୍ୟ ସାମିଲ ହେଇ ଆମର ସମସ୍ତ ଭାଇ ଭଉଣୀ ସମସ୍ତ ଉନ୍ନତି ହେଉ, ଏହା ହିଁ ମୋ ଜଗନ୍ନାଥଙ୍କ ନିକଟରେ କାମନା। 2024 14 ସମସ୍ତଙ୍କୁ ପୁନର୍ବାର ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ମୁଁ ରଖୁଛି, ରାଜେନ୍ଦ୍ର ପାତ୍ର। ହଁ, ବାଲିଗୁଡ଼ା ଏନ୍ଏସିର ସମସ୍ତ ଭାଇ ଭଉଣୀଙ୍କୁ ମଧ୍ୟ ମୋର ଅନେକ ଶୁଭେଚ୍ଛା ଅଭିନନ୍ଦନ। ବାଲିଗୁଡ଼ା ଏନ୍ଏସି ଯେ ତା'ର ପ୍ରଗତି ପଥରେ ବହୁତ ଆଗେଇଛି। ନୂତନ ନୂତନ କରି ଦୁଇଟା ଟର୍ମ ହେଲେ ମଧ୍ୟ ଏନ୍ଏସିର ବହୁତ ଉନ୍ନତି ଆମେ ଉନ୍ନତି ହେବାର ଆମେ ପରିଲକ୍ଷିତ ହେଉଛି। ତେଣୁ ଆମେ ମଧ୍ୟ ନିଜକୁ ଗର୍ବ ମନେ କରୁଛୁ ବାଲିଗୁଡ଼ା ଗ୍ରାମବାସୀ ହିସାବରେ ଏବଂ ସମସ୍ତ ବାଲିଗୁଡ଼ାର ଏନ୍ଏସିର ସମସ୍ତ ଗ୍ରାମବାସୀ, ଏନ୍ଏସି ବାସୀମାନଙ୍କୁ ମୋର ନିବେଦନ, ସମସ୍ତେ ଆମର ଏଇ ଯେଉଁ ଉନ୍ନତି କ୍ଷେତ୍ରରେ ସହଯୋଗ କରିବା ଏବଂ ନିଜକୁ ସେଥିରେ ସହଯୋଗରେ ସମସ୍ତେ ନିଜକୁ ସାମିଲ କରିବା। ଏବଂ ସମସ୍ତଙ୍କୁ ପୁନର୍ବାର ପୁଣି ଥରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା କାମନା ଜଣାଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଗ୍ରାମର ଅନ୍ୟ ଉନ୍ନତ ହେଉ, ଏନ୍ଏସିର ମଧ୍ୟ ଅଧିକରୁ ଅଧିକ ଉନ୍ନତି ହେଉ।